ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ସୁନ୍ଦରଗଡ଼ ଏବଂ କନ୍ଧମାଳ ଦୁଇଟି ଜିଲ୍ଲାରେ ଭ୍ୟାକେନ୍ସି ବାହାରିଛି। ଆରମ୍ଭ କରିବା ସୁନ୍ଦରଗଡ଼ ଜିଲ୍ଲାରୁ। ସୁନ୍ଦରଗଡ଼ ଜିଲ୍ଲାର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ଆପଣଙ୍କର ଭ୍ୟାକେନ୍ସି ରହିଛି, ଯାହାକି ସୁନ୍ଦରଗଡ଼ ଜିଲ୍ଲାର କୁରୁମୁଡ଼ାରେ ରହିଛି ସ୍କୁଲଟି। ଏବଂ ଏଥିରେ trained graduate teacher TGT post Odia, Sanskrit ଏବଂ ଫିଜିକାଲ ସାଇନ୍ସ ଏ ତିନୋଟି ପଦବୀରେ ଗୋଟିଏ ଗୋଟିଏ ଭ୍ୟାକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା ଏଥିପାଇଁ ଆପଣ ଓଡ଼ିଆ ଭାଷାରେ ନିଜ ହାଇସ୍କୁଲ କିମ୍ବା ହାୟର ଏଜୁକେସନରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପଢ଼ିଥିବା ଦରକାର। ବୟସ ରହିଛି 1 ଜାନୁଆରୀ 2019 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତା ସହିତ SC, ST, SEBC, women ଏବଂ OBC category ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଠିକ୍ ସେହିଭଳି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଆପଣ 4 ବର୍ଷ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ଡିଗ୍ରୀ କୋର୍ସ ଯେଉଁ ରହିଛି, ତା ଆପଣ 50% ମାର୍କ ରଖି ପାସ୍ କରିଥିବା ଦରକାର। ଅଥବା ଯଦି ବ୍ୟାଚଲର ଡିଗ୍ରୀ ଆପଣ 50% ମାର୍କ ରଖି ପାସ୍ କରିଛନ୍ତି ଏବଂ ନିଜ କନସର୍ନ ସବଜେକ୍ଟ, ଅର୍ଥାତ୍ ଆପଣଙ୍କର ଯେଉଁ କହିଲି ଓଡ଼ିଆ, ସାଂସ୍କ୍ରିଟ କିମ୍ବା ଫିଜିକାଲ ସାଇନ୍ସ, ଏ ତିନୋଟି ମଧ୍ୟ ଯେକୌଣସି ସବଜେକ୍ଟରେ ଆପଣ ଯଦି ସେଇ କନସର୍ନ ସବଜେକ୍ଟ ମଧ୍ୟ 50% ମାର୍କ ନିଜ ବ୍ୟାଚଲର ଡିଗ୍ରୀରେ ରଖିଛନ୍ତି, ତା ସହିତ ବିଏଡ଼୍ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ଇଣ୍ଡିଭିଜୁଆଲି ଏଠି ଲେଖା ହେଇଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଓଡ଼ିଆ ପାଇଁ ଆପଣ ଓଡ଼ିଆ ଅପସନାଲ୍ କିମ୍ବା ଅନର୍ସ ରୂପେ ନିଜ ବ୍ୟାଚଲର ଡିଗ୍ରୀ ପଢ଼ିଥିବା ଦରକାର। ତା ସହିତ OSSTET ମଧ୍ୟ ପାସ୍ କରିଥିବା ଦରକାର। ଠିକ୍ ସେଭଳି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଂସ୍କ୍ରିଟ ପାଇଁ ଆପଣ BA Sanskrit ଅନର୍ସରେ ଅଥବା ସାହିତ୍ୟ ଆଚାର୍ଯ୍ୟ କିମ୍ବା ବିଏଡ଼୍ ଆପଣ ସାଂସ୍କ୍ରିଟରେ କରିଥିବା ଦରକାର। ତା ସହିତ OSSTET ମଧ୍ୟ ଆପଣ ପାସ୍ କରିଥିବା ଦରକାର। ଠିକ୍ ସେଭଳି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଫିଜିକାଲ ସାଇନ୍ସରେ ମଧ୍ୟ ଆପଣ ବ୍ୟାଚଲର ଡିଗ୍ରୀ 50% ମାର୍କ ରଖି ପାସ୍ କରିଥିବା ସହିତ BPEd କରିଥିବା ଦରକାର ଏବଂ OSSTET ମଧ୍ୟ ପାସ୍ କରିଥିବା ଆବଶ୍ୟକ। ଆପଣଙ୍କ ସାଲେରୀ ଏଥିପାଇଁ ରହିଛି 16,880 ଟଙ୍କା ସମସ୍ତ ପଦବୀ ପାଇଁ। ସିଲେକ୍ସନ୍ ପାଇଁ କୌଣସି ଇଣ୍ଟରଭ୍ୟୁ ନାହିଁ, ଆପଣଙ୍କ ରିଟନ୍ ଏକ୍ଜାମ୍ ନାହିଁ। ଆପଣ direct selection committee, district selection committee, ଯାହାକି ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କ ଦ୍ୱାରା ହେଡ଼େଡ଼ ହେବ ବା ସେ ତାଙ୍କର ନେତୃତ୍ୱ ପ୍ରତିନିଧିତ୍ୱ କରିବେ, ସେ ଆପଣଙ୍କ ସିଲେକ୍ସନ୍ କମିଟି ଦ୍ୱାରା କ୍ୟାଣ୍ଡିଡେଟ୍ଙ୍କ ଲିଷ୍ଟ ଡିକ୍ଲେୟାର ହେବ, ଫାଇନାଲ୍ ଲିଷ୍ଟ ଡିକ୍ଲେୟାର ହେବ। ମାର୍କ ବେସିସ୍ରେ ଆପଣଙ୍କର କ୍ୟାରିୟରର ଦଶମ, +2, ଗ୍ରାଜୁଏସନ୍, ଆପଣ ଏସବୁର ମାର୍କକୁ ନେଇ ଆପଣଙ୍କର ମେରିଟ୍ ଲିଷ୍ଟ ତିଆରି କରାଯିବ। ଆବେଦନ କରିବା ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, caste certificate, residence certificate, employment registration କାର୍ଡ଼ର ଜେରକ୍ସ କପି, ତା ସହିତ ଆପଣଙ୍କ ଦୁଇଟି passport size recent photograph, envelope ଦୁଇଟି, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ, 11 ଏବଂ 25, 11 into 25 centimeter ସାଇଜ୍ର ଦୁଇଟି ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ, ଷ୍ଟାମ୍ପ ମଧ୍ୟ ପ୍ରପର୍ ଲଗାଇବେ। ତା ସହିତ ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ଆପଣଙ୍କୁ 100 ଟଙ୍କାର କରିବେ, ଯାହାକି ଆପଣ କରିବେ payable at State Bank of India, Sundargarh, in favour of District Welfare Officer, Sundargarh. SC, ST, women ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍କୁ ଏହି ଫି ଦେବାର କୌଣସି ଆବଶ୍ୟକତା ନାହିଁ। ଆପ୍ଲିକେସନ୍ ଫର୍ମ ଏବଂ ନିଜ ସବୁ ଡକୁମେଣ୍ଟ ଯାହା କହିଲି, ୟାକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବେ। ଆଡ୍ରେସଟି ରହିଛି to the District Welfare Officer, Sundargarh, ପିନକୋଡ଼ଟି ହେଉଛି 770001। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 11 ଜୁଲାଇ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମ ପଠାଇବେ, ତା ଉପରେ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ତା ବୋଲ୍ଡ ଲେଟରରେ ନିଶ୍ଚୟ ଲେଖିବେ। ଠିକ୍ ସେହିଭଳି ଆପଣ କନ୍ଧମାଳ ଜିଲ୍ଲାର ଜବାହର ନବୋଦୟ ବିଦ୍ୟାଳୟ, କନ୍ଧମାଳର ଟୁଡ଼ିପାଜର ଯାହା ରହିଛି ଫୁଲବାଣୀରେ, ଏଠି ଆପଣଙ୍କର ମାଟନ ପଦବୀ ପାଇଁ ଖାଲି ରହିଛି ପଦବୀ ଗୋଟେ। ଏଥିପାଇଁ ବୟସ ରହିଛି 31 ମେ 2019 ସୁଦ୍ଧା, ସରି, ବୟସ 35ରୁ 50 ବର୍ଷ ମଧ୍ୟରେ ରହିଥିବା ଦରକାର। ଏବଂ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ +2 ପାସ୍ କରିଥିବା ଆବଶ୍ୟକ। ମେଥଡ଼ ଆପଣ ରହିଛି, ତା ଆପଣଙ୍କ ଗୋଟେ ବର୍ଷ ରହିଛି। ଆପଣଙ୍କର ଯଦି କାର୍ଯ୍ୟ ଠିକ୍ ରହିବ, ତାହେଲେ ଆପଣଙ୍କୁ ଏକ୍ସଟେଣ୍ଡ ମଧ୍ୟ କରିଦିଆଯିବ। ତା ସହିତ ଆପଣ ଏଥିପାଇଁ କେବଳ ଇଣ୍ଟରଭ୍ୟୁ ହିଁ ରହିଛି, ଯାହାକି ରହିଛି 18 ଜୁନ୍ 2019 ଦିନ 10ଟା ସମୟରେ। ସ୍ଥାନ ରହିଛି ଜବାହର ନବୋଦୟ ବିଦ୍ୟାଳୟ, ଟୁଡ଼ିପାଜୁ, ଫୁଲବାଣୀରେ। ଏବଂ ଏଥିପାଇଁ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି। ଆପ୍ଲିକେସନ୍ ଫର୍ମଟି ଆପଣ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଅଥବା ଅଫିସକୁ ଯାଇ ମଧ୍ୟ ଆପଣ ଆପ୍ଲିକେସନ୍ ଫର୍ମଟି କଲେକ୍ଟ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଦୁଇଟି PDF link ରହିଛି। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।